अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋର ଯେତିକି ମନେ ପଡୁଛି, ମୁଁ ସେ ଜାଗାରେ ପହଞ୍ଚିଲା ପରେ କିଛିଟା ଗୁଣ୍ଡା ଆସିକି ମୋତେ ଆଟାକ୍ କରିଥିଲେ। ଆଉ ମୁଁ ବେହୋସ ହେଇଯାଇଥିଲି।
ଭାଇ ଦେଖ, ମୁଁ ମିଛ କହୁନି, ତମରି ଫୋନରୁ ମତେ କଲ୍ ଆସିଥିଲା। ଆଉ ଭଏସଟା ବି ପୁରା ଏକ୍ଜାକ୍ଟଲି ତମରି ଭଳିଆ ଥିଲା। ବୋଧହୁଏ ତମେ ଭୁଲି ଯାଇଥିବ।
ଏ ରକ୍ତ ମୋ କପଡ଼ାରେ କେମିତି ଲାଗିଲା? ମୁଁ ତ ଏମିତି ବି କିଛି ଇଞ୍ଜୁର୍ଡ ହେଇନଥିଲି ଯେ ରକ୍ତ ବାହାରିବ। ତାହେଲେ ଏ ରକ୍ତ ବାହାରିଲା କେମିତି?
ଏ ରକ୍ତ ବୋଧେ ସେ ଡୁପ୍ଲିକେଟ ରହିଥିବ।
ହଁ, ମତେ ବି ସେୟା ଲାଗୁଛି।
ହଁ ଭାଇ, ଇଏ ଦେଖ, ମୋ କଲ୍ ଲିଷ୍ଟରେ ତମ ନମ୍ବର। ଆଉ ଯଦି ତମମାନଙ୍କ ଅନୁମାନ ଠିକ୍ ହେଇଥାଏ, ତାହେଲେ ଇଏ ସେ ଡୁପ୍ଲିକେଟର ଭଏସ୍ ହେଇଥିବ, ଆଉ ତା ଭଏସ୍ ବି ଠିକ୍ ଭାଇଙ୍କ ପରି।
ତାମାନେ ସେ ଗୁଣ୍ଡା ମତେ ଜୟଜିତ ସେଭ୍ କରୁଛି?
ହୁଁ, ସେମିତି ତ ଲାଗୁଛି।
ଭାଇ।
I am fine, I am fine, it's okay. ହେଲେ ଏମିତି କେମିତି ହେଇପାରିବ? ଯିଏ ମୋତେ କିଡ଼ନାପ୍ କରେଇଥିଲା ଆଉ ମୋ ଜାଗା ନେବା ପାଇଁ ବସିଥିଲା, how the hell can he save my life? ସେ ମୋ ଜୀବନ କେମିତି ବଞ୍ଚେଇ ପାରିବ?
ମତେ କାହିଁ ଲାଗୁନି କିଡନାପିଂ ସେ କରିଥିବ। ଯଦି ଆପଣଙ୍କୁ ମାରିବାର ଥାନ୍ତା, ତାହେଲେ ସେ କିଡନାପିଂ କଣ ପାଇଁ କରିଥାନ୍ତା? ଯୋଉ ଲୋକମାନେ ଆପଣଙ୍କ ଉପରେ ଆଟାକ୍ କଲେ, ସେମାନେ ଚାହିଁଥିଲେ ତ କିଛି ବି କରିପାରିଥାନ୍ତେ। ଆପଣ ତ ବେହୋସ ଥିଲେ। ଯିଏ ବି ହଉ ପଛେ, କିନ୍ତୁ ସତରେ ସେ ଆସିକି ଆପଣଙ୍କୁ ସେଭ୍ କରିଛି। ଜୟଜିତକୁ ଆମେ ଯେତିକି ଖରାପ ଭାବୁଛୁ, ହୁଏତ ସେ ସେତିକି ବି ଖରାପ ନୁହଁ।
ନା ନା ଭାଉଜ, ତମେ ସେ ଜୟଜିତକୁ ଭଲ କରିବା ପାଇଁ ଏତେ ଜଲ୍ଦି ସାର୍ଟିଫିକେଟ୍ ଦିଅନି, କାହିଁକି ନା କୁକୁର ଲାଞ୍ଜ କେବେ ବି ସିଧା ହୁଏନି।
ନାଇଁ ନୀଲ ଭାଇ, ତମେ ହିଁ ନିଜେ ଥରେ ଭାବ। ମାନୁଛି ଅମ୍ବର ସରଙ୍କ ନାଁ ନେଇକି ସେ ଆମ ଘରେ ଥିଲା, ହେଲେ କେବେ ବି ମୋର କି ଆମମାନଙ୍କ ଭିତରେ କାହାର ବି କିଛି ବି ଭୁଲ ଫାଇଦା ଉଠେଇବା ପାଇଁ ଚେଷ୍ଟା କରିନି। ଘରର ଗୋଟେ ଟଙ୍କା ବି ଏପଟ ସେପଟ କରିନି। କମଜୋରି ସମସ୍ତଙ୍କର ଥାଏ, ତାର ବି କିଛି ଥିବ। ଠିକ ସେଇଥିପାଇଁ ରାଧେ ଭାଇନାଙ୍କ କଥାରେ ପଡି ସେ ଏସବୁ କରୁଛି।
ଅପା, ତୁ ହୋସରେ ଅଛୁ ତ? ସେ ଖରାପ ଲୋକଟା ଅଚାନକ ତୋ ପାଇଁ ଏତେ ଭଲ ହେଇଗଲା ଆଉ ତୁ ତା ସାଇଡରେ କଥା କହୁଛୁ।
ଆରୁ, ମୁଁ ମନା କରୁନି କି ସେ ଖରାପ ନୁହେଁ, ବାସ୍ ମୁଁ ଏତିକି କହିବା ପାଇଁ ଚାହୁଁଛି, ଆମେ ତାଙ୍କୁ ଯେତେ ଖରାପ ବୋଲି ଭାବୁଛେ, ହୁଏତ ସେ ସେତେ ବି ଖରାପ ନୁହଁ।
ହେଲେ ଜୟଜିତ ମୋ ଜୀବନ କ'ଣ ପାଇଁ ବଞ୍ଚେଇବ? ରାଧେ, ଏ ରାଧେ, ରାଧେ ଶ୍ୟାମ, ଏ ତା ମା ମୋରୁ ହଜିଲା ବଳଦ ଖୋଜିଲା ବେଳେ।
ସେ ଅମ୍ବର ଜୀବନ ବଞ୍ଚେଇ ତୁ କିଛି ଠିକ କରିନୁ ଜୟ।
ଏ ରାଧେ, ଶୁଣ ମୋ କଥା, ତୁ ବି କିଛି ଠିକ କରିନୁ। ସେ ଅମ୍ବରିଆକୁ ମାରିବା କ'ଣ ଦରକାର ଥିଲା ତୋର? ହେଁ, ଶୁଣ, ତତେ ମୁଁ ଗୋଟେ ଫାଇନାଲ ୱାର୍ଣ୍ଣିଂ ଦଉଛି। ଯଦି ତୁ କେବେ ବି ଆଉ ସେ ଅମ୍ବରିଆ ଉପରେ ଆଟାକ୍ କରିଲୁ, ତାହେଲେ ତତେ ଜୟକୁ ସାମ୍ନା କରିବାକୁ ପଡ଼ିବ। ଆଉ ଜୟ ଯଦି ତା ପୁରୁଣା ଫର୍ମକୁ ଫେରିବ, ତୁ ଭଲ ଭାବରେ ଜାଣିଛୁ ସିଏ କାହାକୁ ବି ଛାଡ଼ିବନି।
ଆଚ୍ଛା, ତାହେଲେ ତୁ ବି ଶୁଣ, ଏ ରାଧେ ତୋର ଆଉ ସେ ଅମ୍ବର ସିଂଦେଓର ଗେମ୍ ଓଭର କେମିତି କରୁଛି ତୁ ଦେଖିବୁ। ଅପେକ୍ଷା କର, ବହୁତ ଶୀଘ୍ର ତମେ ଦିଟା ଉପରକୁ ଯାଉଛ। ରାମ ନାମ ସତ୍ୟ ହେ।
ତେରି ତ। ହ୍ୟାଲୋ, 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 ତା ମା ମରୁ।
ଜୟ, ତୋତେ ପୋଲିସ ଖୋଜୁଛି, ତୁ ଆଉ ଏଠି ରହିପାରିବୁନି। ତୋ ଭଳିଆ ଗୋଟେ ଅନାଥ, ଯାହାର ଖାନଦାନ ବୋଲି କିଛି ନାହିଁ, ତାକୁ ମୁଁ ମୋ ଘରେ ରଖିପାରିବିନି।
କ'ଣ କହିଲୁ ତୁ? ଆବେ ଏବେ ମୁଁ କୁଆଡ଼େ ଯିବି?
ଯୁଆଡ଼େ ଯାଉଛୁ ଯା, ରାସ୍ତା କଡ଼ରେ ରହ, କିନ୍ତୁ ମୁଁ ତୋତେ ଆଉ ରଖିପାରିବିନି।
ଏ ତୁ ନା ମୋ ଭେଜା ଗରମ କରନି, ବାହାର ଏଠୁ, ଚାଲ ବାହାର ବାହାର, ଏ ବାହାର କହିଲି ପରା, ବାହାର। ଆଜି ଯଦି ମୋର ପରିବାର ଥାନ୍ତା, ତାହେଲେ ମୋ ଖାନଦାନକୁ ନେଇକି କେହି ବି ମତେ ପ୍ରଶ୍ନ କରିନଥାନ୍ତେ। ଆଜି ମୋ ପାଖରେ ରହିବା ପାଇଁ ଛାତ ନାହିଁ, ଖାଇବା ପାଇଁ ଖାଦ୍ୟ ନାହିଁ, କିନ୍ତୁ ମୁଁ ବହୁତ ଖୁସି ଯେ କିଛି ସମୟ ପାଇଁ ମୁଁ ଗୋଟେ ପରିବାର ପାଇଥିଲି। କିଏ ମୋତେ ଭାଇ ତ କିଏ ମୋତେ ନାତି ତ କିଏ ମୋତେ ତା ପୁଅ ବୋଲି ଭାବିଲା। ମୋ ଭଳି ଗୋଟେ ଅନାଥ କିଛି ସମୟ ପାଇଁ ଗୋଟେ ପରିବାର ପାଇଗଲା। ଭଗବାନ ମୋତେ କିଛି ସମୟ ଦେଲେ ଗୋଟେ ପରିବାର, ସେ ନକଲି ହଉ ପଛେ ତାଙ୍କ ସାଙ୍ଗରେ କିଛି ସମୟ ତ ବିତେଇଲି।
ଏବେ ଏବେ ଗୋଟେ ବଡ଼ ଆଟାକ୍ରୁ ମୋ ଅମ୍ବର ସାର୍ ବଞ୍ଚିକି ଆସିଛନ୍ତି, ଆଉ ସେ ଆଟାକ୍ ରାଧେ ଭାଇ ହିଁ କରିଥିଲେ, ଯାହାକୁ କି ଆପଣ ଆମ ଜୀବନକୁ ଆଣିଛନ୍ତି।
ହଁ ଧାରା, ମୁଁ ମୋ ପୁଅ ମୁଣ୍ଡ ଉପରେ ହାତ ରଖି ମିଛ କହୁନି। ମୁଁ ମାନୁଛି ଲୋଭ ମୋତେ ଅନ୍ଧ କରିଦେଇଥିଲା। ମୋ ଭଉଣୀକି ମୁଁ ଧୋକା ଦେଇଥିଲି, ତା ସହିତ ଅନ୍ୟାୟ କରିଥିଲି। ମୁଁ ସ୍ୱୀକାର କରୁଛି, ଏ ପିଲାମାନଙ୍କୁ ମମତା ଦେବା ନାଁରେ ମୁଁ ଖାଲି ଛଳନା ଦେଇଛି। ମୋ ମା ନୁହଁ, ଜଣେ ରାକ୍ଷସୀ। ତାପରେ ବି ମୁଁ ତମ ଦି ଜଣଙ୍କ ପାଖରେ ହାତ ଯୋଡୁଛି, ପ୍ରାର୍ଥନା କରୁଛି, ପ୍ଲିଜ ମୋ ପାପର ପ୍ରାୟଶ୍ଚିତ କରିବା ପାଇଁ ମତେ ଆଉ ଗୋଟେ ସୁଯୋଗ ଦେ। ଅମ୍ବର, ପ୍ଲିଜ ଏଇ ଗୋଟେ ଥର ମୋର ରିକ୍ୱେଷ୍ଟ ରଖିନେ। ମୁଁ ପ୍ରମାଣ କରିଦେବି, ନିଶ୍ଚୟ ପ୍ରମାଣ କରିଦେବି ମୁଁ ମିଛ କହୁନି। ତୁ ଯାହା ନିଷ୍ପତ୍ତି ନବୁ ତାକୁ ମୁଁ ମାନିନେବି। ଆଉ ତୁ ଯଦି କହିବୁ ବି ମୁଁ ଏ ଘର ଛାଡ଼ି ଚାଲିଯିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।